ବର୍ତ୍ତମାନ ଆମ ଆଖି ଆଗରେ ଅଛି ଦଶମିକ ସଂଖ୍ୟା ଗୁଡ଼ିକୁ ଆମେ ସାଧାରଣ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା। ତ ଦଶମିକ ଆମେ ବର୍ତ୍ତମାନ ଟିକେ ପୂର୍ବରୁ ଦେଖୁଥିଲେ ଯେ ଭଗ୍ନ ସଂଖ୍ୟାକୁ କିପରି ଦଶମିକରେ ପ୍ରକାଶ କରାଯାଏ। ଏବେ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା ପାଇଁ ଆମେ ଶିଖିବା। ତ ଦଶମିକ ସଂଖ୍ୟାକୁ କିପରି ଭାବରେ ଭଗ୍ନ ସଂଖ୍ୟା କରିବା ନା, ପ୍ରଥମେ ଯାହା ଲେଖା ହେଇଛି ଏଇ ଉପରେ ଦେଖନ୍ତୁ, 12.3 ଲେଖା ହେଇଛି, ଏକୁ ଆମେ ଏମିତି ପଢ଼ିବା 12.3। ଏଠି ପଢ଼ିବା 17.53, ଏଠି ପଢ଼ିବା 8.23, ଏଠି ପଢ଼ିବା 31.7। ଏହିପରି ଭାବରେ ଆମେ ପାଠ ପଢ଼ିବା। କିନ୍ତୁ ଯେତେବେଳେ ଏଇଠି 12.3 ଅଛି, ତାକୁ ଆମେ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବାକୁ ହେଲେ ଆମକୁ ଯେଉଁ ସଂଖ୍ୟା ଲେଖା ହେଇଛି ତାକୁ ଲେଖିଦେବା। 123 ଲେଖା ହେଇଛି, 12.3 ମାନେ 123 ଟୋଟାଲ ଲେଖା ହେଇଛି, ତାକୁ ଲେଖିଦେଲେ। ବାୟ କ'ଣ କରିବା? ଦଶମିକ ପରେ କେତେଟା ସଂଖ୍ୟା ଅଛି? 3, ଗୋଟାଏ ସଂଖ୍ୟା ଅଛି, ତାହେଲେ ଏକରେ ଗୋଟାଏ ଶୂନ ଦିଆଯିବ। ସେମିତି 17.53ରେ ଟୋଟାଲ ସଂଖ୍ୟା ଲେଖା ହେଇଛି 1753, ବାୟ ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ତେଣୁ କରିକି ଏକରେ ଦୁଇଟି ଶୂନ ଦିଆଯିବ। ସେମିତି 8.23, ତାହେଲେ 823 ଲେଖା ହେଇଛି, ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ତେଣୁକରି ଏକରେ ଦୁଇଟା ଶୂନ ଦିଆଯିବ। ସେମିତି 31.7, ଯେଉଁଟାକି 317 ଲେଖିଦେବୁ, ବାୟ ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ତେଣୁ କରିକି ଏକରେ ଗୋଟାଏ ଶୂନ ଦିଆଯିବ। ଇଏ ଥିଲା କ'ଣ ଦଶମିକ ସଂଖ୍ୟାକୁ ସାଧାରଣ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା ପାଇଁ ଟ୍ରିକ୍। ଏଇଭଳି ଭାବେ ଉପାୟରେ ଆମେ ଦଶମିକ ସଂଖ୍ୟା ଗୁଡ଼ିକୁ ଭଗ୍ନ ସଂଖ୍ୟାରେ ପରିଣତ